ତୁମେ ମୋ ଜୀବନ, ତୁମେ ମୋ ସ୍ପନ୍ଦନ, ତୁମେ ମୋ ପୂର୍ଣ୍ଣମୀ ଜହ୍ନ। ତୁମ ପାଇଁ ସାଥୀ ମୋ ହୃଦୟରେ, ତୁମ ପାଇଁ ସାଥୀ ମୋ ହୃଦୟରେ ରହିଛି ସ୍ୱତନ୍ତ୍ର ସ୍ଥାନ। କିଏ ସେ ଗଢ଼ିଛି, କେମିତି ଗଢ଼ିଛି, କିଏ ସେ ଗଢ଼ିଛି, କେମିତି ଗଢ଼ିଛି, କେଉଁ ବିଧାତାର ହାତ ଗଢ଼ା ତୁ? ତୋ ଗୋଲାପୀ ଓଠକୁ ଭୁଲି ମୁଁ ପାରୁନି, ତୋ ଗୋଲାପୀ ଓଠକୁ ଭୁଲି ମୁଁ ପାରୁନି, ପାଗଳ ସାଜିଛି ମୁଁ। ଭାଇ, ଏତେ ସବୁ ଟୋକା ଅଛ, ପ୍ରେମ କିଏ କିଏ କରୁଛ? ଟିକେ ହାତ ଟେକିଲ। ଜମା କରୁନ? ଏ ଟୋକା ଅଛ ନା ନାଇଁ ବା? ଅଛ ଭାଇ? ପଛରେ କୋ ଭାଇ ଛିଡ଼ା ହେଇଛ, ଦେଖାଯାଉନି। ପ୍ରେମ ଫେମ କରୁଛ ନା ନାଇଁ? କରୁଛ? ଓ ମୋ ଭାଇ ପୁରା ବକ୍ସ ପଛରେ ରହିକି ହାତ ଟେକୁଛନ୍ତି। ଭାଇ, ତମକୁ ମାନିବାକୁ ପଡ଼ିବ। ଦେଖାଯାଉଛି ତ ଭାଇ? ମୁଁ ଦେଖାଯାଉଛି ତ? ଧନ୍ୟବାଦ। ଆଚ୍ଛା ଭାଇ, ମୋର ଆଉ ଟିକେ ଡାଉଟ୍। ନାଇଁ, ପ୍ରେମ କରୁଛ ଯେ ଝିଅକୁ ପ୍ରେମ କରୁଛ ନା ଭାଉଜକୁ ପ୍ରେମ କରୁଛ, ସେଇଟା ମୋର ଡାଉଟ୍। ଭାଉଜ, ଭାଉଜ କଥାଟା କହିଲାଠୁ ପୁରା ହୋ ହାଲା କରି ପକଉଛ। ଭାଉଜକୁ ପ୍ରେମ କରୁଛନ୍ତି ନାଇଁ କି? ଆଣ୍ଟି? ହଁ, ଏ ଭାଇ ଆଣ୍ଟିକି ପ୍ରେମ କରୁଛନ୍ତି। ଆଉ ଭାଇ ସବୁ ଭାଉଜକୁ ପ୍ରେମ କରୁଛ? ଭାଉଜ, କେତେଟା ଭାଉଜକୁ ପ୍ରେମ କରୁଛ ଭାଇ? ଗୋଟେ ନା ଦୁଇଟା ନା ତିନିଟା ନା ଚାରିଟା? ହଁ, ସେଇଥିପାଇଁ ଯେତେଟା ହଉ ପ୍ରେମ କର, କାହିଁକି ନା ଭାଉଜମାନେ ଲାଗନ୍ତି ସରଳ, କଥାଟା ତାଙ୍କର ମିଠା। ସତ ନା ମିଛ? ଭାଉଜମାନେ ଲାଗନ୍ତି ସରଳ, କଥାଟା ତାଙ୍କର ମିଠା। ଝିଅମାନେ ଭାଇ ସତେ ଯେମିତି 5 ଟଙ୍କିଆ ଫେଭିକୁଇକ୍ ଅଠା, ଗୋଟେ ଥର ଲାଗିଲା ଆଉ ଜମା ଛାଡ଼ିବେନି। ସେଇଥିପାଇଁ ଲାଇଫରୁ ଝିଅମାନଙ୍କୁ ହଟା, ଭାଉଜମାନଙ୍କୁ ପଟା। ପାଚଲା ପଣିସ ଖୋଲିକି ଖାଇଲେ ହାତରେ ଲାଗୁଛି ଅଠା, ପାଚଲା ପଣିସ ଖୋଲିକି ଖାଇଲେ ହାତରେ ଲାଗୁଛି ଅଠା। ଏଠି ଝିଅଙ୍କର ପ୍ରେମ ଭାରି ଟେନସନ୍, ଏଠି ଝିଅଙ୍କର ପ୍ରେମ ଭାରି ଟେନସନ୍, ହେଲେ ଭାଉଜ ପ୍ରେମଟା ମିଠା। ମଉସା, ସତ ନା ମିଛ? ସତ ତ? ମଉସା ପୁରା ଆ କରି ଶୁଣୁଛନ୍ତି, ମାନେ ଭାଉଜ ପ୍ରେମଟା ପୁରା ମିଠା। କାହିଁକି ନା ଭାଇ, ଭାଉଜ ପ୍ରେମ ଭଲ ଲାଗ ନାଇଁ। ଭାଉଜମାନେ ଏଥିପାଇଁ ଭଲ ଲାଗନ୍ତି, ସୁନ୍ଦର ଚେହେରା ଦେଖାଇ ଏମାନେ ଇନଷ୍ଟାଗ୍ରାମରେ କରନ୍ତି ମଉଜ। ସୁନ୍ଦର ଚେହେରା ଦେଖାଇ ଏମାନେ ଇନଷ୍ଟାଗ୍ରାମରେ କରନ୍ତି ମଉଜ, ରାତାରାତି କୁଆଡ଼େ ଫେମସ୍ ହେବା ପାଇଁ। ରାତାରାତି ଏମାନେ ଫେମସ୍ ହେବା ପାଇଁ ବନିଯାଆନ୍ତି ଗୋଟେ ଗୋଟେ ସାହୁ ଭାଉଜ। ସେଇଥିପାଇଁ ଭାଉଜମାନେ ଭଲ ଲାଗନ୍ତି। ନାଇଁ, ଏଇଥିପାଇଁ କହୁଛି ଭାଉଜମାନେ କ'ଣ ପାଇଁ ଭଲ ଲାଗନ୍ତି। ଗୋରା ତକ୍ତକ ଚେହେରା ତାଙ୍କର, ଏପଲ ଭଳିଆ ଗାଲ। ଗୋରା ତକ୍ତକ ଚେହେରା ତାଙ୍କର, ଏପଲ ଭଳିଆ ଗାଲ। ନଡ଼ିଆ ତେଲକୁ ପଛରେ ପକାଇ, ନଡ଼ିଆ ତେଲକୁ ପଛରେ ପକାଇ ଭାଉଜମାନେ ମାରନ୍ତି କୁଆଡ଼େ ଆଜିକାଲି ଜସ୍ମିନୀ ତେଲ। ସତ ନା ମିଛ? ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କ ଅଛି ଆମ ଅନୁଷ୍ଠାନର ପରବର୍ତ୍ତୀ ଧମାକାଦାର ରେକର୍ଡେନ୍ସ ନନଷ୍ଟପ୍ ଧମାକା। ଭାଇ, ପ୍ଲିଜ୍ ଦୟାପୂର୍ବକ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ବିଶେଷ ଘୋଷଣା, ଡଲଫିନ୍ ହୋଟେଲ ଆସ୍କା 100 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ଏଙ୍କରିଂରେ ଖୁସି ଭାଇଙ୍କୁ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ସମସ୍ତଙ୍କୁ ପୁଣି ଥରେ କହୁଛି, ଓଡ଼ିଆ କଳା ସଂସ୍କୃତି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରନ୍ତୁ। ଆଉ ଯେଉଁମାନେ ଦେଖିବା ପାଇଁ ବହୁତ ଭଲ ଭଲ ପ୍ରୋଗ୍ରାମ୍, ଆମର ବି ପ୍ରୋଗ୍ରାମ୍ ଅଛି, ଅନେକ କିଛି ପ୍ରୋଗ୍ରାମ୍ ଅଛି, ଯାହା ଦେଖିବା ପାଇଁ ଚାହୁଁଛନ୍ତି ସେ ଚ୍ୟାନେଲ ମାଧ୍ୟମରେ ଦେଖିପାରିବେ। ତେବେ ଚାଲନ୍ତୁ, ଆପଣମାନଙ୍କୁ ନେଉଛୁ। ଏଙ୍କରିଂରେ ଖୁସି ହେଇ ରିଧି ଫ୍ଲାୱାର୍ସ, ବିଜୁ ପଟ୍ଟନାୟକ ଛକ, 20 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ସେ ବାବୁଙ୍କ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ତେବେ ଚାଲ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନେଇଅଛୁ ପୁଣି ଥରେ ସେଇ ମେଲୋଡ଼ି କାର୍ଯ୍ୟକ୍ରମ ଦୁନିଆକୁ। ଭାଇ ମୋତେ ଯାହା ହଉ ମାନିବାକୁ ପଡ଼ିବ, 20 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। କରିକି ଖୁସି, ବହୁତ ବହୁତ ଧନ୍ୟବାଦ। ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ତେବେ ଚାଲ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନେଉଛୁ ପୁଣି ଥରେ ସେ ମେଲୋଡ଼ି କାର୍ଯ୍ୟକ୍ରମ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ନନଷ୍ଟପ୍ ଧମାକା। ତା ପୂର୍ବରୁ ଆପଣଙ୍କ ଗହଣରେ ମୋ ପ୍ରିୟ ଉପସ୍ଥାପକ ଚିତ୍ରସେନ ବିଦାୟ ନେଉଛି। ନମସ୍କାର, ବାଏ ବାଏ, ଗୁଡ୍ ନାଇଟ୍, ଶୁଭରାତ୍ରି, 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 ଶୁଭରାତ୍ରି।